ମାଓବାଦୀ ଅଭିଯାନ କ୍ଷେତ୍ରରେ ମାଲକାନଗିରି ପୁଲିସକୁ ଏକ ବଡ଼ ସଫଳତା ମିଳିଛି। 2 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ 2 ଜଣ ହେଉଛନ୍ତି କେଶା କୱାସି ଏବଂ ରାକେଶ ଓରଫ ସାନୁ କୁଞ୍ଚମ। କେଶାର ଘର ଛତିଶଗଡ଼ର ବସ୍ତର ଜିଲ୍ଲାରେ ହୋଇଥିବା ବେଳେ ସାନୁର ଘର ମଧ୍ୟ ସେହି ଛତିଶଗଡ଼ର ବିଜାପୁର ଅଞ୍ଚଳରେ ବୋଲି ସୂଚନା ରହିଛି। ଉଭୟଙ୍କ ନିକଟରୁ ଗୋଟିଏ ପିସ୍ତଲ, 6 ରାଉଣ୍ଡ ଗୁଳି, ଇଲେକ୍ଟ୍ରିକ୍ ଡିଟୋନେଟର, କୋଡେକ୍ସ ତାର, ଗନ୍ ପାଉଡର, ୱାକି ଟକି, ବ୍ୟାଟେରୀ ଏବଂ ମାଓ ପୁସ୍ତିକା ଆଦି ଜବତ କରାଯାଇଛି।
Apprehend two dreaded Maoist cadres, ତାର ନାମ ଅଛି କେସା କବାସି और ରାକେଶ ଆଲିଆସ ସୁନା କୁଞ୍ଜମ। ତା ସାଙ୍ଗରେ ଆମେ ଗୋଟେ pistol, ammunition 6 rounds, explosive materials, codex wire, gun powder और Motorola walkie talkie और ଗୋଟେ ରେଡିଓ ପ୍ଲସ୍ ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଏବେ ମାଥିଲି PS ରେ ତା ଉପରେ FIR ହେଇଯାଇଛି और they will be arrested and forwarded as per law and investigation will follow.